IT, software, technology, media ଆଉ କ୍ରିଏଟିଭିଟି, ଏହି ବିଭିନ୍ନ କ୍ଷେତ୍ରରେ ଆପଣ କାମ କରୁଛନ୍ତି କି? ଯଦି ହଁ, ତାହେଲେ ସାବଧାନ ହୁଅନ୍ତୁ। ଆଗାମୀ କିଛି ବର୍ଷ ଭିତରେ ଆପଣଙ୍କ ଚାକିରି ଯାଇପାରେ। ଏଭଳି ଗୋଟିଏ ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଗାମୀ କିଛି ବର୍ଷ ଭିତରେ ହୁଏତ 30 କୋଟି ଲୋକଙ୍କର ନିଯୁକ୍ତି ଯାଇପାରେ ବା ଚାକିରି ଯାଇପାରେ, ଯେଉଁମାନେ ଏହି କ୍ଷେତ୍ରରେ କାମ କରୁଛନ୍ତି। ତେବେ କାହିଁକି ଏମାନଙ୍କର ଚାକିରି ଯିବ, କ'ଣ କାରଣ ଏହା ପଛରେ ରହିଛି, ଜାଣିବା ଆମର ଏହି ଭିଡିଓରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ଏହି ଶବ୍ଦ ହୁଏତ ଏବେ ସବୁ ଲୋକଙ୍କୁ ବେଶ ଭଲ ଭାବରେ ଜଣା ଏବଂ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପାଇଁ ହିଁ 30 କୋଟି ଲୋକଙ୍କର ଚାକିରି ଯାଇପାରେ, ଏଭଳି ଗୋଟିଏ ଆକଳନ ସାମ୍ନାକୁ ଆସିଛି। ଗ୍ଲୋବାଲ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ ସାକ୍ସ ମୁତାବକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ 30 କୋଟି ଫୁଲ୍ ଟାଇମ୍ ନିଯୁକ୍ତି ନେଇଯିବାର ଢେର ଆଶଙ୍କା ରହିଛି। ସେହିଭଳି ଜେନେରେଟିଭ୍ ଏଆଇ ଏଭଳି କଣ୍ଟେଣ୍ଟ ପ୍ରସ୍ତୁତ କରିବ, ଯାହା ମଣିଷଙ୍କ କାମ ତୁଳନାରେ ଢେର ପ୍ରଭାବୀ ହେବ, ଯାହାର ପ୍ରଭାବ ହୁଏତ ଏହିସବୁ ସେକ୍ଟର, IT, software, creative agency ଭଳି ନୂଆ ନିଯୁକ୍ତି କ୍ଷେତ୍ର ଉପରେ ପଡ଼ିବ। ଏସବୁ କ୍ଷେତ୍ରଗୁଡ଼ିକର ନିଯୁକ୍ତିକୁ ଚାଟ୍ ଜିପିଟି ବା ଏଜିଆଇ କ୍ଷତି ପହଞ୍ଚାଇବ ବୋଲି କୁହାଯାଉଛି। ତେବେ ଏଆଇ ଏ କ୍ଷେତ୍ରର ନିଯୁକ୍ତି ଉପରେ କେତେ ପ୍ରଭାବ ପକାଇବ, ସେ ନେଇ ଶିଳ୍ପ ବିଶେଷଜ୍ଞ ଏବେ ଯାଏଁ ସଠିକ୍ ଅନୁମାନ ଯଦିଓ କରିନାହାନ୍ତି, କିନ୍ତୁ ପ୍ରଭାବ ପକାଇବ ବୋଲି କହୁଛନ୍ତି। ଆଇବିଏମ୍ର ସିଇଓ ଅରବିନ୍ଦ କ୍ରିଷ୍ଣା ବ୍ଲୁମବର୍ଗକୁ ନିକଟରେ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ ଯେ ଆଗାମୀ 5 ବର୍ଷରେ ଏଆଇ ଏବଂ ଅଟୋମେସନ ଯୋଗୁଁ 30% ଚାକିରି ଚାଲିଯିବାର ଆଶଙ୍କା ରହିଛି। ଆଇବିଏମ୍ରେ ଏବେ 26,000 କର୍ମଚାରୀ ଥିବାବେଳେ କମ୍ପାନୀ ଆଗାମୀ ଦିନରେ ଏଆଇ ଯୋଗୁଁ ପ୍ରାୟ 7800 ଲୋକଙ୍କୁ ବିଦା କରିବ। ତେବେ ଏହାରି ଭିତରେ ଏସ୍ବିଆଇର ପୂର୍ବତନ ଅଧ୍ୟକ୍ଷ ତଥା ସେଲ୍ସ ଫୋର୍ସ ଇଣ୍ଡିଆର ସିଇଓ ଏବଂ ଅଧ୍ୟକ୍ଷ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଜେନେରେଟିଭ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିଯୁକ୍ତି ଉପରେ ପ୍ରଭାବ ପକାଇଲେ ବି ଏହାର ଲାଭ ଥିବା ସେ କହିଛନ୍ତି। ଏହାଦ୍ୱାରା ଲୋକମାନେ ଅଧିକ ସୃଜନାତ୍ମକ ହୋଇ କାମ କରିବାରେ ସହାୟକ ହେବ। ହେଲେ ଏହାକୁ ଠିକ୍ ଭାବରେ ପ୍ରଶ୍ନ କଲେ ଏହା ସହାୟତା ନିଶ୍ଚିତ କରିବ ବୋଲି ତାଙ୍କ ମତ ରହିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଅକ୍ସଫୋର୍ଡ ମାର୍ଟିନ ସ୍କୁଲର Future of Work director Carl Benedikt Frey କହିଛନ୍ତି, ଜେନେରେଟିଭ୍ ଏଆଇ ଦ୍ୱାରା କେତେ ନିଯୁକ୍ତି ପ୍ରଭାବିତ ହେବ, ସେ ନେଇ ଏବେ କିଛି କହିହେବ ନାହିଁ। ଫ୍ରେ ବିବିସି ନ୍ୟୁଜ୍କୁ କହିଛନ୍ତି, ସାମାନ୍ୟ ଲେଖା ଦକ୍ଷତା ଥିବା ଲୋକ ମଧ୍ୟ ଚାଟ୍ ଜିପିଟି ବ୍ୟବହାର କରି ଭଲ ଆଲେଖ୍ୟ, ରିପୋର୍ଟ, ପ୍ରବନ୍ଧ ଲେଖିପାରିବ। ଫଳରେ ସାମ୍ବାଦିକମାନେ ଅଧିକ ପ୍ରତିଯୋଗିତାର ସାମ୍ନା କରିବେ। ଏ କ୍ଷେତ୍ରରେ ଅଧିକ ନିଯୁକ୍ତି ନ ବଢ଼ିଲେ ଲୋକଙ୍କ ବେତନ ଉପରେ ପ୍ରଭାବ ପଡ଼ିବ। ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ମୁତାବକ ଏଆଇ ନିଶ୍ଚିତ ପକ୍ଷେ ନିଯୁକ୍ତିକୁ ପ୍ରଭାବିତ କରିବାର କ୍ଷମତା ରଖୁଛି। ତେବେ କୃଷି, ଖଣି ଏବଂ ବିନିର୍ମାଣ ଭଳି କ୍ଷେତ୍ରର ନିଯୁକ୍ତି ଉପରେ ଏହାର ପ୍ରଭାବ ଏତେଟା ରହିନପାରେ। ଆର୍ଥିକ କ୍ଷେତ୍ରରେ ନିଯୁକ୍ତି ହ୍ରାସ, ନିଯୁକ୍ତି ସୃଷ୍ଟି ଆଉ ଦକ୍ଷତା ବୃଦ୍ଧି ଏଆଇ ଦ୍ୱାରା ହେବ ବୋଲି ୱାର୍ଲଡ ଇକୋନୋମିକ୍ ଫୋରମ୍ ପକ୍ଷରୁ ନିକଟରେ ଏକ ରିପୋର୍ଟ ମଧ୍ୟ ପ୍ରକାଶିତ ହୋଇଥିଲା। ଏବେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ବିଜନେସ୍ ମଡେଲରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାମିଲ କରିଛନ୍ତି। ୱେଲ୍ଥ ମ୍ୟାନେଜମେଣ୍ଟ ଡାଟାବେସ୍ ପରିଚାଳନା ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଟ୍ ବଟ୍ ବ୍ୟବହାର କରିଛି ମୋର୍ଗାନ ଷ୍ଟାନଲି। ନ୍ୟାଚୁରାଲ ସାଇନ୍ସ ନାମକ ସଂସ୍ଥାର ମୁଖ୍ୟ ବୈଜ୍ଞାନିକ କ୍ରିଷ୍ଟିଆନ ହ୍ୟାମଣ୍ଡ କୁହନ୍ତି, ଆଗାମୀ 15 ବର୍ଷରେ 90% ନ୍ୟୁଜ୍ ମେସିନ୍ ଦ୍ୱାରା ଲେଖାଯିବ। ଅର୍ଥାତ୍ ଯେଉଁମାନେ ମିଡିଆ ବା ଗଣମାଧ୍ୟମ ସାମ୍ବାଦିକ ଭାବରେ କାମ କରୁଛନ୍ତି, ସେମାନଙ୍କ ଚାକିରି ପାଇଁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ବଡ଼ ବିପଦ ଭାବରେ ସାମ୍ନାକୁ ଆସିପାରେ। ଅପରପକ୍ଷରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଟ୍ ବଟ୍ ଦ୍ୱାରା ଅଫିସ କାମ କରିବା ପାଇଁ କେତେକ କମ୍ପାନୀ ପ୍ରମ୍ପ୍ଟ ମ୍ୟାନେଜର ବି ନିଯୁକ୍ତ କରୁଛନ୍ତି। ଏଭଳି ସ୍ଥିତିରେ ନିଯୁକ୍ତି ଲାଗି ଏଆଇ କୌଶଳ ଏବଂ ନୂଆ ଦକ୍ଷତା ଶିଖିବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ଆଗାମୀ 4ରୁ 5 ବର୍ଷରେ ଚାଟ୍ ଜିପିଟି, ଜିପିଟି 4 ଏଆଇ ଅନେକ ପ୍ରୋଗ୍ରାମରଙ୍କର ନିଯୁକ୍ତି ଖାଇଯିବ। ଏନେଇ ଗ୍ଲୋବାଲ ଟେକ୍ନୋଲୋଜି କମ୍ପାନୀର ଜୁହୁର ସହ ପ୍ରତିଷ୍ଠାତା ତଥା ସିଇଓ ଶ୍ରୀଧର ଭେମ୍ବୁ ମଧ୍ୟ କହିଛନ୍ତି ଯେ ବିଭିନ୍ନ ପ୍ରୋଗ୍ରାମିଂ ନିଯୁକ୍ତିକୁ ଏଆଇର ଭୟ ରହିଛି। ସମୟ ଆଗକୁ ବଢ଼ିବା ସହିତ ନିଯୁକ୍ତି ପ୍ରଯୁକ୍ତି ବିଜ୍ଞାନର ଗୋଟିଏ ବଡ଼ ସମ୍ପର୍କର କଥା ସବୁବେଳେ କୁହାଯାଉଛି। କାମ ବା ଚାକିରି କ୍ଷେତ୍ରରେ କେମିତି ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରାଯାଇ କାମକୁ ଆହୁରି ସହଜ କରାଯାଇପାରିବ, ସେ ନେଇ ଚେଷ୍ଟା ବି କରାଯାଉଛି। କିନ୍ତୁ ଏସବୁ ଭିତରେ ଚାଟ୍ ଜିପିଟି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଯେ ଅନେକ ଲୋକଙ୍କର ଚାକିରି ବି ନେଇଯାଇପାରେ, ଇଏ ଗୋଟିଏ ବଡ଼ ଆଶଙ୍କା ଭାବରେ ସାମ୍ନାକୁ ବି ଆସୁଛି।